ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ତ ମୁଇଁ ହେଉଛି ନୀଲ ଆଉଥରେ ସ୍ୱାଗତ କରୁଛି ମୋର ଚ୍ୟାନେଲରେ ଆପଣମାନଙ୍କୁ। ତ ଆପଣମାନେ ସମସ୍ତେ ବହୁତ ଭଲ ଥିବେ, ମୁଇଁ ବି ବହୁତ ଭଲ ଅଛେ। ତ ଆଜିକା ମୋର ଗୋଟେ ଛୋଟିଆ ଭ୍ଲଗ୍ରେ ଆପଣଙ୍କୁ ଢେର ସାରା ସ୍ୱାଗତ ଜଣାଉଛେ। ତ ଆଜିକା ହେଉଛି ତାରିଖ 21 ଆଉ ଦିନ ହେଉଛି ରବିବାର। ତ ଏଇଟା ହେଉଛି 7, 6:30 ବଜେର କଥା। ତ କେଡ଼େ ବଡ଼ ମେଘ ଧରିছে ଦେଖିପାରୁଥିବେ, ଆଉ ସବୁଆଡ଼େ ପାତାଙ୍ଗୀ ମାନେ ସଜେଇଛନ୍, ଯେନ୍ଟାକି 22 ତାରିଖ ଥିଲା, ଯେନ୍ଟାକି ଅଯୋଧ୍ୟାର ଉଦ୍ଘାଟନ ହେବା, ଯେନ୍ଟା ଜୀବନ ଦାନ ଦେବେ। ତ ସେଥିର ଲାଗି ଆମର ଗାଁରେ ବି ସେଲିବ୍ରେଟ୍ କରବାର୍ ଲାଗି ସବୁଆଡ଼େ ପାତାଙ୍ଗୀ ଆଉ ସବୁଆଡ଼େ ରାମ ଭଗବାନର ଫଟୋ ସବୁ ସଜେଇଛନ୍, ରାତିରେ ସଜାଲେ। ଆଉ ଏଇଟା ଆପଣଙ୍କୁ ମୁଇଁ ଦେଖେଇ ଦଉଛେଁ, ଦେଖିପାରୁଥିବେ ବହୁତ ବଢ଼ିଆ ସେ ସବୁଆଡ଼େ ସଜେଇଛନ୍। ଆଉ 22 ତାରିଖ ବହୁତ ଧୁମଧାମରେ ଆମର ଗାଁରେ ସେଲିବ୍ରେଟ୍ ହେବା, ସବୁଆଡ଼େ ପୂଜା ପାଠ ମାନେ କରବେ ଆଉ ଆମେ ସବୁଆଡ଼େ ବୁଲମୁ ବି। ଆଉ ଆପଣଙ୍କୁ ମୁଇଁ ସବୁଆଡ଼େ ପୂଜା ପାଠଟା ସବୁ ଭିଡ଼ିଓ ଆପଣମାନଙ୍କୁ ମୁଇଁ ସେୟାର କରମି ଆଉ ଦେଖାମି। ତ ଫ୍ରେଣ୍ଡ, ଘରେ ହେଇଥିଲା ଦେଖ, ଏବେ ଆମେ ଖାଉଛୁ ଏଇଟା ସିଙ୍ଗଡ଼ା ଭୁଜା ଆଉ ରୁଟି। ଆଉ ଗୋଟେ ବଢ଼ିଆ ଖବରଟେ ଦେଖ, ଆମର ଗାଁକେ ଆସିଛନ୍ ଧରମଶାଲାକେ ଗୋଟେ ହୋଲସେଲିଂ ବାଲି ଯେନ୍ଟାକି ଆସିଛନ୍, କେନ୍ଠାନୁ ମୁଇଁ ବି ନି ଜାନବାର୍, ଲେକିନ୍ 200 ଟଙ୍କାରେ ଶାଢ଼ୀ ମାନେ ବହୁତ ବଢ଼ିଆ ବଢ଼ିଆଟା ମିଲୁଛେ। ତାପରେ ଦେଖ, ସନ୍ଧ୍ୟାରେ ହେଇଥିଲା ରୁଟି ଆଉ ହେଇଥିଲା ମାନେ ଅଣ୍ଡା ଭୁଜିଆ କରାହେଇଥିଲା ଆଉ ତରକାରୀ ଦାଏଲ୍ କରାହେଇଥିଲା। ତ ମୁଇଁ ଭାତ ଖାଇନି, କାହିଁକି ମୋତେ ବହୁତ ଭୋକ ଲାଗୁଥିଲା। ତ ଏବେ ମୁଇଁ ଏଇଟା ଅଣ୍ଡା ଭୁଜିଆ ବନାବାର୍ ଲାଗି ଦେଖ, ମୋ ଦାଦା ଅଣ୍ଡା ଆଣିଦେଇଛେ ଏଇଟା। ଆଉ ଏଇଟା ମୁଇଁ ଉଇଲ୍ ଉଲା ସବୁ କାଟିକି ରେଡ଼ି କରିଛେ ଆଉ ମସଲା ବି ରେଡ଼ି ହେଇସାରିଲାନ। ତ ଏବେ ଏଇଟା ମୁଇଁ ଅଣ୍ଡା ଖୋଲୁଛେ, ତାପରେ ଅଣ୍ଡାକେ ସେଥିରେ ଫଟେ ଫଟେ ଦେମା ଆଉ ତାହାକେ ବଢ଼ିଆ ସେ ମିକ୍ସ କର୍ମା। ତ ସନ୍ଧ୍ୟାକେ ଏବେ ସବୁଦିନ ରୁଟି ନି ହେଇପାରବାର୍, କେନ୍ ଦିନ ଭାତ ହେଇଯାଉଛେ, କେନ୍ ଦିନ ରୁଟି ହେଇଯାଉଛେ, ହେନ୍ତା ହଉଛେ। କାହିଁକି ଆମେ ମାନେ ତ ଜାଣିପାରୁଥିବେ, ଭାତ ଖାଇ ଖାଇ ଅଭ୍ୟାସ ହେଇଯାଇଛେ। ତ ରୁଟି ଯେତେ ଖାଇଲେ ବି ନା ଭାତ କେ ଖାଇ ନୁରା ଲାଗ୍ସି ପୁରା। ତ ମୁଇଁ ସେଥିରେ ରୁଟି ଭଲସେ ନି ଖାଇବାନ, ଭାତ ଏକା ଖାଇ ଦଉଛେ। ଆଉ ରୁଟି କେନ୍ତା ହେଲେ ପଟେ ଦୁଇ ପଟ ହେନ୍ତା ଖାଇ ହେଇଦେସି, ନି ହେଲେ ନାହିଁ। ଲେକିନ୍ ଭାତଟା ମୋତେ ବହୁତ ଭଲ୍ ଲାଗ୍ସି। ଆମର ତ କାମ କରିବା ଲୋକର ତ ଭାତ ଏକା ଆହାରେ, ଆଉ ରୁଟି କେତେ ଖାଇବ କହ? ରୁଟି ପଟେ ଦୁଇ ପଟେ ଖାଇଲେ ବି ନି ପୁରେ, ନିହାତି 10-15 ପଟ ଖାଇଲେ ପେଟ୍ ପୁରବା। ସେଥିର ଲାଗି ଏକା ମୁଇଁ ବେଲାର ଭାତ ଥିଲେ ସେଟାକେ ଗରମ କରିଦେସି, ତ ତୁନ୍ ଶାଗ୍ ଥିଲେ ଗରମ କରିଦେସି, ଆଉ ଯେନ୍ ତରକାରୀ ଫରକାରୀ ଯେନ୍ ସନ୍ଧ୍ୟାକେ ରୁଟି ସାଙ୍ଗେ ରାନ୍ଧସନ୍ ସେଥିରେ ମୁଇଁ ଖାଇଦେସି। ତ ମୁଇଁ ଆଉ ମୋର୍ ଦାଦା ତ ଅଧିକାଂଶ ଭାତ ଏକା ଖାଏସୁ, କେନ୍ତା ହେଲେ ମୋର୍ ଦାଦା ଆଉ ମୁଇଁ ରୁଟି ଖାଏସୁ, ନହେଲେ ଭାତ ଏକା ଖାଏସୁ। ଆଉ ମୋର୍ ବାପା ରୁଟି ଏକା ଖାଏସନ୍, ଆଉ ମୋର୍ ଦିଦି ବି ରୁଟି ଖାଏସି, ଆଉ ମୋର୍ ମା' ବି ରୁଟି ଖାଏସି। ଲେକିନ୍ ମୁଇଁ ଆଉ ମୋର୍ ଦାଦା କେନ୍ତା ଇଚ୍ଛା ନି ଲାଗଲେ ଭାତ ଏକା ଖାଇଦେସୁ। ଆଉ ମୋତେ ଟିକେ ଥଣ୍ଡା ହେଇଯାଇଥିଲା ପୁରା, ସବୁବେଲେ ଛିକ୍ ଆସୁଥେନ ପୁରା। ଆଉ ତାପରେ ଏଇଟା ମୋର୍ ଦିଦି ଆସିଲା, ରୁଟିକେ ନେଇଯାଉଛେ, କାହିଁକି ଅଣ୍ଡା ରନ୍ଧା ହେଇଛେ, କେତେବେଲେ ବାଜି ବଜା ଯିବା ବୋଲିକି ରୁଟିକେ ସିଆଡ଼େ ଘୁଚେଇ ଦେଲା, ସେଥିର ଲାଗି। ଆଉ ତାପରେ ମୁଇଁ ଏବେକା ଏଇଟା ସବୁ ଅଣ୍ଡାକେ ଫଟେଇ ଦେଇ ସାରିଲା ପରେ ଏବେକା ମୁଇଁ ଏଇଟା ବଢ଼ିଆ ତାହାକେ ମିକ୍ସ କର୍ମି। ଯେନ୍ ଲଟକି ନି ଯାସି କେଁ, ଯଦି ଲଟକି ଗଲା ବେଲେ ପୁଡ଼ି ଯିବା, ସେଥିରେ ଭଲ୍ ନି ଲାଗେ। ସେଥିର ଲାଗି ଏଇଟା ମୁଇଁ ଥେଇ କରି ଏକାନେ ଚିମଠାରେ କଢ଼େଇକେ ଧରି କରି ଏବେକା ମୁଇଁ ତାହାକେ ଘାଣ୍ଟି ଘାଣ୍ଟି ଏକା ତାହାକେ ଯେନ୍ତା କୁଡ଼କୁଡ଼ି ଟାଇପ୍ର ଅଣ୍ଡା ଭାଜସନ୍ ସେନ୍ତା ଭାଜ୍ମି ଏଟାକେ, ହେନ୍ତା ଘାଣ୍ଟି ଘାଣ୍ଟି କରି। ତ ଆପଣଙ୍କୁ ମୁଇଁ ଦେଖେଇ ଦଉଛେ କେନ୍ତା ହେଇଛେ ଯେ। ତ ଫ୍ରେଣ୍ଡ ଦେଖ, ଏନ୍ତା ଅଛି, ଏଇଟା ପୁରା ଅମଲେଟ୍ ଟାଇପ୍ର ହେଇଯାଇଛେ। ତାହା ଆମେ ତାହାକେ ଏବେକା ପୁରା ମିକ୍ସ କର୍ମା ଆଉ ତାହାକେ ପୁରା ଏନ୍ତା ଖେଚି ଖେଚିକିନା ପୁରା କୁଟକୁଟି ଟାଇପ୍ର କରିଦେମା ଏବେକା ସେ ଅଣ୍ଡାକେ। ତ ଫ୍ରେଣ୍ଡ, ତାପରେ ହେଇସାରିଲା। ଦେଖ, ଏଇଟା ଆମର ଅଣ୍ଡା ଭୁଜିଆଟା ରେଡ଼ି ହେଲା। ଆଉ ମୋତେ ଟିକେ ମନ ଲାଗୁଥିଲା ହେଣୁଆ ଚଟନି, ତ ଏଇଟା ଏବେକା ରାନ୍ଧମି। ଆଉ ତାପରେ ରାନ୍ଧି ସାରିଲା ପରେ ଦେଖ, ହେଇଥିଲା ଆଲୁ ଆଣିଥିନି, ହେଣୁଆ ଆଉ ଅଣ୍ଡା। ତ ଏବେକା ଆମେ ଖାଇବାର ଷ୍ଟାର୍ଟ କରୁଛେ। ତ ଟିକେ ଚଟପଟା ଖାଇବାର୍କେ ଇଚ୍ଛା ଲାଗୁଥିଲା, ହେଣୁଆ ଚଟକା ଟିକେ। ତ ବହୁତ ଦିନ ଇଚ୍ଛା ଲାଗୁଥିଲା, ସକାଲେ କରିଦେମୁ ସକାଲେ କରିଦେମୁ ବୋଇଲେ କେତେବେଲେ ବି ନି କରିଦେଲେ। ତ ବାଧ୍ୟତାରେ ଏକା ମୁଇଁ କରବାର୍ ପଡ଼ଲା, କାହିଁକି ବହୁତ ଇଚ୍ଛା ଲାଗୁଥିଲା ଚଟପଟା ଖାଇବାର୍କେ। ତ ମୁଇଁ ତାପରେ ହେଟା ହେଣୁଆ ଟିକେ ଧୁଇଲି ଆଉ ତାପରେ ହେଟା ମୁଇଁ ଖଟା କରିଥିନି, ବହୁତ ଟେଷ୍ଟ ଲାଗୁଥିଲା ପୁରା। ତ ଆପଣଙ୍କୁ ହେଣୁଆ ଚଟକା କେନ୍ତା ଲାଗ୍ସି ମୋତେ କମେଣ୍ଟ କରିବେ। ଆଉ ଫ୍ରେଣ୍ଡ, ଇଟା ଏକା ମୋର୍ ଭ୍ଲଗ୍ଟା ଥିଲା, କାହିଁକି ଆମର ଇଆଡ଼କେ ନା ମେଘୁଆ ମେଘୁଆ ପାଗ ଧରିଛି, ଆଉ ବାହାରକେ ମୁଇଁ ଯାଇକିରି ଭିଡ଼ିଓ ବି ବନେଇ ପାରବାନି। ଲେକିନ୍ 22 ତାରିଖର ନା ବହୁତ ଜାଗାରେ ପୂଜା ପାଠ ମାନେ ହେବା, ତ ସେନର୍ ଭ୍ଲଗ୍ ମୁଇଁ ବନାମି ଆଉ ଆପଣଙ୍କୁ ସେୟାର କରମି। ଆଉ ଆମର୍ ଗାଁକେ ଯେନ୍ କହୁଥିନି ଧରମଶାଲାକେ ଆମର୍ ଗାଁ, ସେନ୍କି ଶାଢ଼ୀ ଆସିଛେ, ଯେନ୍ଟାକି ମୁଇଁ ଆପଣଙ୍କୁ ସେ ଝାନ୍କେ ଯାଇକରି ଦେଖାମି। 200 ଟଙ୍କାରେ ବହୁତ ବଢ଼ିଆ ବଢ଼ିଆ ଶାଢ଼ୀ ଆସିଛେ। ଆଉ ତାପରେ ଦେଖିପାରୁଥିବେ, ଆମର ଘରରେ ତ ସବୁ ଟିଭି ଦେଖବାରେ ପୁରା ଏକ୍ସପର୍ଟ ପୁରା। ତ ମୁଇଁ ଭ୍ଲଗ୍ଟା ଇନ ଏଣ୍ଡ କରିଛେ। Bye bye.